ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ। ଆଜି ଦିନଟି ସମସ୍ତ ପାଇଁ ମଙ୍ଗଳମୟ ହେଉ। ଆସ, ଏଇ ସ୍ପେଶାଲ ସେଗମେଣ୍ଟରେ ଆଜି ହେଉଛି ପବିତ୍ର ଯେଉଁ ରକ୍ଷାବନ୍ଧନ, କେମିତି ରକ୍ଷାବନ୍ଧନ ପାଳନ କରାଯାଉଛି, ଆସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଏହା ହେଉଛି ପ୍ରୀତିମାନର ପ୍ରଥମ ରକ୍ଷାବନ୍ଧନ। ତାର ଭଉଣୀମାନେ କେମିତି ପ୍ରିପାରେସନ୍ କରିଛନ୍ତି ଭାଇ ହାତରେ ରାଖୀ ବାନ୍ଧିବା ପାଇଁ, ଆସନ୍ତୁ ଦେଖିବା।
ଠାକୁରଙ୍କର ସରୁ। ହଁ, ସେଟା।
ଏ ସେଗମେଣ୍ଟଟି କେହି ବି ମିସ୍ କରିବ ନାହିଁ କି ଆମ ଭିଡ଼ିଓକୁ ସ୍କିପ୍ କରିକି ଯିବ। ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି, ରାକ୍ଷୀ ବନ୍ଧନ ହେବ।
କହିବୁନି କଥା ଦିଏ ଟାଣ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ କମ୍ପିଟିସନ୍, କିଏ ପ୍ରଥମେ ଭାଇ ହାତରେ ରାକ୍ଷୀ ବାନ୍ଧିବ। ଆସନ୍ତୁ ଦେଖିବା କିଏ ଫାଷ୍ଟ ରାକ୍ଷୀ ବାନ୍ଧୁଛି। ବର୍ତ୍ତମାନ ଭିଡ଼ିଓ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ସେମାନେ ପ୍ରସ୍ତୁତ। ପୂଜାପୂଜି ଚାଲିଛି। ପୂଜା ସରିଗଲା ପରେ ଆମର ଯେଉଁ ବଳଦେବ ପୂଜା ଇଏ, ପୂଜା ସରିବା ମାତ୍ରେ ଆମର ରାକ୍ଷୀ ବନ୍ଧା ଯେଉଁ କାର୍ଯ୍ୟକ୍ରମ, ଚିରାଚରିତ ଭାବରେ ଭଉଣୀ ନିଜର ସମସ୍ତ ସ୍ନେହ ମମତା ଭାଇ ପାଇଁ ଅଜାଡ଼ି ରଖିଥାଏ।
ପ୍ରୀତିମାନର ପ୍ରଥମ ରାକ୍ଷୀ ପୂର୍ଣ୍ଣିମା।
ଏବଂ ଏବେ ଦେଖ, ପ୍ରୀତିମାନର ରକ୍ଷାବନ୍ଧନ ପର୍ବ ଆରମ୍ଭ ହେଲା। ବର୍ତ୍ତମାନ ପ୍ରୀତିମାନର ବଡ଼ ଭଉଣୀ ତା ହାତରେ ରାକ୍ଷୀ ବାନ୍ଧିବା ପାଇଁ ପ୍ରସ୍ତୁତ ହେଉଛି।
କେତେ ଉତ୍ସାହ ଆଗ୍ରହ ସହିତ ସେ
ସାନ ଭଉଣୀ ପଛରେ ୱେଟିଂରେ ଅଛି। ସେ କେତେବେଳେ ତା ପାଳି ପଡ଼ିବ, ସେ ରାକ୍ଷୀ ବାନ୍ଧିବ।
ମିଠା ଖୁଆବନି?
ହୁଁ, ମିଠା ଖୁଆଯାଏ। ହୁଁ, ପ୍ରୀତିମାନ। ଏବେ ପ୍ରୀତିମାନ ହାତରେ ରାକ୍ଷୀ ବନ୍ଧା ହଉଛି।
ଲେ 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 ଲେ, ଆରେ ଆରେ ଆରେ, ଏଇ ଫ୍ରିଜ ରେ ନାନୀ ଥୋଇଛି ଚକୋଲେଟ ଦିଟା, ନେଇ ଆସିଲା।
ଟିକେ ଟିକେ।
ସେ ଯୋଉ ଆଇସ୍
ମିଠା ଟିକେ ଖାଇଦିଅ।
ଆ ଆ ଆ ଆ ଆ, ଲେ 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 ଲେ। ଆଚ୍ଛା, ତମେ ଆସ।
ଆଉ ପିଠା ଟିକେ ଖାଇଦିଅ।
ବର୍ତ୍ତମାନ ସାନ ଭଉଣୀ ଦିବ୍ୟାଂଶୀ ବର୍ତ୍ତମାନ ତା ଭାଇକୁ ରକ୍ଷାବନ୍ଧନ, ଯେଉଁଟାକି ଭାଇ ପ୍ରତି ଭଉଣୀର ପ୍ରତିଜ୍ଞା ଯେ ମୋତେ ପ୍ରତ୍ୟେକ ଝଡ଼ ଝଞ୍ଜାରେ
ଧୀରେ ଧୀରେ ଧୀରେ।
ଡାହାଣ ହାତରେ ପକାଅ।
ରକ୍ଷା କରିବୁ। ସେଥିପାଇଁ ଭଉଣୀଟି ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଦିବ୍ୟାଂଶୀ ରାକ୍ଷୀ ବାନ୍ଧୁଛି।
ରାକ୍ଷୀ ଆଣ।
ତାକୁ ସାଦର ସହିତ ଗ୍ରହଣ ବି କରୁଛି।
ଚଲ।
ଚନ୍ଦନ। ବାସ୍। ରାକ୍ଷୀଟି ବାନ୍ଧିବାକୁ ଯାଉଛି।
ଦିଅ ଦିଅ, ଆଣ। ଆଉ ଗୋଟେ ବନ୍ଧା, ଆଉ ଗୋଟେ, ଆଉ ଗୋଟେ ଦେ।
ସେ ଉଲ୍ଟା ବାନ୍ଧୁଛୁ।
ସିଏ ନିଜେ ବୁଲେଇଦେଲା।
ଏଇ କାଟୁନୁ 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 କାଟୁନୁ, ଲେ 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 ଲେ, ଏଇ ଲେ ହେଇଗଲା। ମିଠା ଟିକେ ଖୁଆଇଦେ। ହଁ।
ମିଠା ଟିକେ ଖୁଆଇଦେ।
ଏ ଦେ, ଏ ଦେ, ଏ ଦେ, ଏ ଦେ, ଏ ଦେ, ଏ ଦେ। ହଁ, ହଉ, ହେଲା, ଯା ନେ, ଏ ଦେ, ଏ ସବୁ କାଢି ସାରିଲେଣି। ନେ, ଧ ଧ।
ଦେଲା।
ଦେ, ନାନୀକି ଦେଇଦେ, ଗୋଟେ ଗୋଟେ ନାନୀକି ଦେଇଦେ।
ପ୍ରୀତିମାନ ଦ୍ୱାରା ଉପହାର।
ବର୍ତ୍ତମାନ ଆମର ଜଣେ ସ୍ପେଶାଲ ଗେଷ୍ଟ ଆସିଗଲେ, ମୋର ଶାଳୀ ମ୍ୟାଡ଼ାମ୍ ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି। ସାଙ୍ଗରେ ଅଛନ୍ତି ତାଙ୍କର ଭାଇ, ଯିଏକି ମୋ ଧର୍ମପତ୍ନୀ ତାଙ୍କ ହାତରେ ରାକ୍ଷୀ ବାନ୍ଧିବେ।
ଭାଇ ପୂଜା ପାଇକି ରାକ୍ଷୀ ବନ୍ଧା ହେଲା କୋଉ
ଆସନ୍ତୁ ଦେଖିବା, ବର୍ତ୍ତମାନ ମୋ ଧର୍ମପତ୍ନୀ ତା ଭାଇ ହାତରେ ରାକ୍ଷୀ ବାନ୍ଧୁଛି। ଦୃଢ଼ ପ୍ରତିଜ୍ଞା ଭାଇର ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଭଉଣୀ ପାଖରେ ଠିଆ ହେବ।
ଭାଇମାନଙ୍କର ଏଇଟା ହେଲା କ୍ରେଡିଟ୍ ପୂଜାରେ ସେ ବା କହିଛି ଥାଇଲାଣ୍ଡ ଗଲେ ଆଣିବେ ଏଥରକ।
ନାଇଁ, କିଛି ଦରକାର ନାହିଁ।
ରାକ୍ଷୀ ବନ୍ଧା ପର୍ବ ଆରମ୍ଭ ହେଲା।
ସିଏ କହିଲା ମୋ ହାତରେ ବାନ୍ଧିବ, ମତେ ସମସ୍ତେ ଦବ। କାହିଁ କହିଲୁ? ୟୁନିକ୍। ଆଉ ସମସ୍ତେ ନହେଲେ
ପାଖରେ ଆସିକି ସବୁବେଳେ ଠିଆ
ବାସ୍।
ସେ କାହା କଥା କହୁଛି କହିଲୁ?
ବର୍ତ୍ତମାନ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା।
ତୋ ରାକ୍ଷୀ ଟା ବାନ୍ଧିବୁ। ଆସୁ ବାନ୍ଧିବ।
ମୁଁ ବାନ୍ଧିବି। ରାକ୍ଷୀ ଅଛି ସିଆଡ଼େ।
ମିଠା ମିଠା ଖୁଆ।
ଆଣୁ ଗାଡ଼ିରେ ଅଛି, ମୁଁ ଆଉ ପୁଣି ଯାଇକି ଆଣିବିନି। ମୁଁ ବାନ୍ଧିବି ତ।
ବ୍ଲଗ୍ସ କରି ଶିଖିବ ନା ଆଉ କ'ଣ କେବେ ଶିଖିବ?
ତମେ ଟିକେ ବସୁନ ଭଲସେ, ଗୋଡ଼ ଉପରେ ଗୋଡ଼ ପକେଇକି।
ମାଷ୍ଟ୍ରିଆ ଲୋକ।
ଏବେ ଶାଳୀ ମ୍ୟାଡ଼ାମ ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ମାଷ୍ଟ୍ରିଆ ମାନେ ଯେମିତି ବସିଲେ
ଚନ୍ଦନ ଶୁଖିଗଲାଣି।
ମାଷ୍ଟର ମାନେ
ରାକ୍ଷୀ ବନ୍ଧା ହବ।
ଆଉ
ହବ, ଡାଲିଟେ ହବ।
ବର୍ତ୍ତମାନ ଗୋଟେ ଇଏରେ ଯାଉଛନ୍ତି କାଟାଗୋରୀରେ।
ଭିଡିଓ ଅନ୍ କରିଛ ଟି?
ହୁଁ, ଭିଡ଼ିଓ ଅନ୍ ଅଛି, ଚାଲିଛି।
ଦେଖ, ଆମର ରାକ୍ଷୀ ବନ୍ଧା ହଉଛି। ଆମର ଏଠି କେହି ବ୍ଲଗ୍ସ କରିବା ଶିଖିନାହାନ୍ତି ତ କେହି କିଛି କହିପାରୁନାହାନ୍ତି। ସମସ୍ତଙ୍କ ପାଇଁ ମୁଁ ଭଏସ୍ ଦେଇ ଦଉଛି। ତମେ କେତେ ଖୁସି ଅଛ?
ବହୁତ ବହୁତ। ଆଜି ରକ୍ଷାବନ୍ଧନର ସ୍ପେଶାଲ ଏପିସୋଡରେ।
ସ୍ପେଶାଲ ଏପିସୋଡ।
ଏପିସୋଡଟା ତାଙ୍କର।
ଏପିସୋଡଟା ଏଇଟା ତମର ଏପିସୋଡ, ମୋର ବ୍ଲଗ୍ସ। ତମ ଶାଳୀ କହିଛି ତମ ହାତରେ ରାକ୍ଷୀ ଗୋଟେ ବାନ୍ଧିବାକୁ, ସାନ ସାନ ମଝିଆ।
ହେଇପାରିବନି, ଆସିଲେ ବାନ୍ଧିବ।
ଯିଏ ଆସିବ ସିଏ ବାନ୍ଧିବ, ମୁଁ କାହା ପାଇଁ ବାନ୍ଧି ପାରିବିନି। ସିଏ ମତେ କହିଥିଲା ଗାଲୁଆମି, କିନ୍ତୁ ତାଙ୍କ ମୁହଁରୁ ଶୁଣିଦିଅ ଯେ ସେ କଣ କହୁଛନ୍ତି।
ନିହାତି ଗାଲୁଆମି ଏଇଟା, କାରଣ ଯାହାର ବାନ୍ଧିବାର ଅଛି ସେ ଆସିବାକୁ ପଡିବ।
ହଁ, କାହା ପାଇଁ କେହି ବାନ୍ଧିଲେ ଏଠି ହବନି। ଖାଆନ୍ତିନି, କିନ୍ତୁ ଟିକେ ନାକୁ ଖାଇବାକୁ ପଡିବ। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଡାଇବେଟିସ୍ ତାଙ୍କର ଅଛି, ଟିକେ ନାକୁ ଖାଇବାକୁ ପଡିବ ଆଉ।
ମାଇଲୁ ତୁ ମତେ କହିଲୁ କାହିଁକି? କହିଲୁ କାହିଁକି?
କିଛି ହବନି। ଆମେ ଚାଲିଲୁ।
ଗାଡ଼ିଟାକୁ ପୋଛୁନୁ କିରେ?
ହଁ, ଏ ଗାଡ଼ି ବାହାର ନଥିଲା ବେ, ବହୁତ ଦିନ ହେଲାଣି। ଆଜି କହୁଥିଲା ସ୍କୁଟି ନେବ, ମୁଁ କହିଲି ନା, ଫେସିଆଲ କରୁଛୁ ତୁ କଳା ପଡ଼ିଯିବୁ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଟିକେ ସେୟାର କରିଦେବେ।
ପୁଣି ଦେଖା ହବ ଆଉ।
ଏଇଟା ଟିକେ ତଳୁ କରୁନୁ, ଦେଖାଯାଉନି କିଛି ବା।
ତାପରେ ଛୋଟ ଗୋଟେ ଅଳ୍ପ ଗୋଟେ ହେଲେ ଶିଖିବ, ଲମ୍ବା ଗାଡ଼ିରେ କାଟି ପାରିବେନି।
ମୋର ବଡ଼ ଭଉଣୀ ବହୁତ ଦୂରରୁ, ପ୍ରାୟ 50-60 କିଲୋମିଟର ଦୂରରୁ ଆସିଛି ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଏବଂ ମୋ ସାନ ଭଉଣୀ ପୋଷ୍ଟାଲରେ ରାକ୍ଷୀ ପଠାଇ ଦେଇଛି।
ମନା କରିବାକୁ କହିଲା, ମୁଁ ପୁଣି ତମ ନାଁ କହିକି
ରକ୍ଷାବନ୍ଧନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ସେଇ ସ୍ନେହ, ସେଇ ମମତା ଯାହାକି ଅତୁଳନୀୟ। ରାକ୍ଷୀବନ୍ଧ ପର୍ବ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେହି ବି ଭିଡ଼ିଓକୁ ସ୍କିପ୍ କରିକି ଯିବେ ନାହିଁ। ପରବର୍ତ୍ତୀ ସେଗମେଣ୍ଟରେ ପୁଣି ଦେଖାହେବ। ଜୟ ଜଗନ୍ନାଥ। ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତେ ଭଲରେ ରୁହନ୍ତୁ। Thank you.
ଲେଉଟଉନୁ, ହାତଟା ଲେଉଟେଇ ଦେଲେ।